ଅର୍ଚ୍ଚନାଙ୍କୁ ମିଳିଲା ନୂଆ ଗ୍ରାହକ, ଜଗବନ୍ଧୁଙ୍କୁ ମିଳିଲା ନୂଆ ବାନ୍ଧବୀ। ଏବେ ପୁଣି ଚାଲିବ ବେଟ୍ରେ ଖେଳ, ମାଲେମାଲ ହେବେ ନାଗ ଦମ୍ପତି। ହଁ, ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇ ଏବେ ଅଲଗା ଅଲଗା କରିବେ ଖେଳ। ପୁଣି ଥରେ ଭୁବନେଶ୍ୱରକୁ ଦୁଲକାଇବେ ଆଉ ବଡ଼ ବଡ଼ ନେତାଙ୍କୁ ଫସାଇବେ। ହଁ, ଜେଲରୁ ବାହାରିବା ପରେ ପୁଣି ଥରେ ନାଗ ଦମ୍ପତି କରିବେ ଖେଳ। ହେଲେ ଏକାଠି ନୁହେଁ, ଦୁହେଁ ଅଲଗା ଅଲଗା ଗ୍ରାହକ ଧରି କରିବେ ଖେଳ। କାରଣ ଏବେ ଅର୍ଚ୍ଚନାଙ୍କୁ ମିଳିଛି ନୂଆ ଗ୍ରାହକ। ସକାଳୁ ଯାଉଛନ୍ତି ଘରୁ, ଆସୁଛନ୍ତି ତା ପରଦିନ ସକାଳେ। ଆଉ ଏଇ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲାଗୁଛି କଳି ବୋଲି ଲୋକେ କହୁଛନ୍ତି। ହଁ, ଯେତେ ସୁଧାରିଲେ ବି ନାଗୁଣୀ ଅର୍ଚ୍ଚନା ସୁଧାରିବାକୁ ନା ଧରୁନି। ସବୁବେଳେ ଖୋଜୁଛି ନୂଆ ଗ୍ରାହକ, କାରଣ ଆଖି ଆଗରେ ରହିଛି ପୁଅର ଭବିଷ୍ୟତ। ସେପଟେ ଏବେ କୁଆଡ଼େ ନାଗୁଣୀ ଅର୍ଚ୍ଚନା ସ୍ୱାମୀକୁ ଛାଡ଼ି ଏବେ ଆଉ ଗୋଟେ ବାହା ହେବାକୁ ଯାଉଛନ୍ତି। କହିଛନ୍ତି, ଜଗବନ୍ଧୁ, ତମେ ମୋର ଆଉ କିଛି କାମକୁ ନୁହେଁ। ତମକୁ ରଖିକି କେବଳ ମୁଁ ପଇସା ହିଁ ବର୍ବାଦ କରୁଛି। ତମ ପଛରେ ମୁଁ ବହୁତ ସମୟ ବର୍ବାଦ କରିଦେଇଛି। ଏବେ ତମେ ମୋଠୁ ଦୂରେଇ ଯାଅ। ମୋତେ ମିଳିଗଲେଣି ନୂଆ ଗ୍ରାହକ। ମୁଁ ସେମାନଙ୍କଠାରୁ ପଇସା ଆଣିବି, ଅଏସ କରିବି, ପୁଣି ଥରେ ସେଇ ବଡ଼ ଘରେ ରହିବି ଆଉ ନିଜକୁ ରାଣୀ କରି ସଜେଇବି। ହେଲେ ତମକୁ ରଖିଲେ ମୋ ପଇସା ବର୍ବାଦ ହବ। ତମକୁ ପୋଷିବା ପାଇଁ ମୋ ପାଖରେ ଆଉ ବଳ ନାହିଁ କି ପଇସା ବି ନାହିଁ। ହଁ ଦର୍ଶକ ବନ୍ଧୁ, ସବୁ ନାଟକ ଏବେ ନାଗ ଦମ୍ପତିଙ୍କର ସରିଯାଇଛି। ଆଉ ଏବେ ପୁଣି ଆଉ ଏକ ନୂଆ ନାଟକ କରିବାକୁ ଯାଉଛନ୍ତି। ସ୍ୱାମୀ ସ୍ତ୍ରୀ ଅଲଗା ହୋଇ ଏବେ ନୂଆ ଗ୍ରାହକ ସହ ରହିବେ। ତେବେ ଏଇଠି ଗୋଟେ କଥା ଶୁଣିବାକୁ ମିଳୁଛି, ସବୁ କିଛି ତ ଠିକ୍ ଚାଲିଥିଲା ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କ ଭିତରେ। ଅର୍ଚ୍ଚନାକୁ ବି ଫୁଲ୍ ସପୋର୍ଟ କରୁଥିଲେ ସ୍ୱାମୀ ଜଗବନ୍ଧୁ। ଅର୍ଚ୍ଚନା ଯାହା କହୁଥିଲେ, ଯାହା କରୁଥିଲେ, ତାକୁ ବି ସବୁ ଗ୍ରହଣ କରୁଥିଲେ ଜଗବନ୍ଧୁ। ଅର୍ଚ୍ଚନା ଉଠ କହିଲେ ଜଗବନ୍ଧୁ ଉଠୁଥିଲେ, ଅର୍ଚ୍ଚନା ବସ୍ କହିଲେ ଜଗବନ୍ଧୁ ବସୁଥିଲେ। ହେଲେ ଏବେ ଏମିତି କ'ଣ କଥା ହେଇଗଲା ଯେ ଅର୍ଚ୍ଚନାଙ୍କ ଠାରୁ ଅଲଗା ହେବା ପାଇଁ ଜଗବନ୍ଧୁ ଜିଦ୍ ଧରିଥିବା ବେଳେ ଜଗବନ୍ଧୁଙ୍କ ଠାରୁ ବି ମଧ୍ୟ ଅର୍ଚ୍ଚନା ଅଲଗା ହେବା ପାଇଁ କୋର୍ଟରେ ପହଞ୍ଚିଛନ୍ତି। ଏପରିକି ଦୁହେଁ ଦୁହିଁଙ୍କ ମୁହଁ ବି ଆଉ ଦେଖିବାକୁ ଚାହୁଁନାହାନ୍ତି। କଥା କଥାକେ ଦୁଇ ଦୁହିଁଙ୍କ ଭିତରେ ଲାଗିଯାଉଛି କଳି। ତେବେ ଏକଥା କେତେ ସତ ତାହା ତ ଆମେ ଜାଣିନୁ, ଯାହା ଲୋକେ କହୁଛନ୍ତି। Bureau report, Biraja news.